ଦବି ନାଇଁ କି କୁହନ୍ତି ଯେ କେତେ ଇନ୍ଦ୍ର ଗଲେଣି ସଚି ବସିଛନ୍ତି, ସେମିତି କୋଉ ଇନ୍ଦ୍ର? ସେ କାଲି ପ୍ରଶ୍ନ କରିଥିଲେ ଇନ୍ଦ୍ରକୁ କିଏ ଗୋମାଂସ ଭକ୍ଷଣ ଦେଇଥିଲା ଆଉ କେଉଁ ବୀର? ନାଇଁ ଏହା ପ୍ରଶ୍ନ ଅନାଚର ହେଇଯିବ ଆଜି। କିଲୋ ଦୁଷ୍ମନ୍ତ ନାମକ ଇନ୍ଦ୍ର, ଦୁଷ୍ମନ୍ତ ନାମକ ଇନ୍ଦ୍ର, ଅର୍ଜୁନଙ୍କ ବଧ କଲେ ସେ କ୍ରୋଧ, ନିଜେ ଅର୍ଜୁନ, ନିଜେ ଅର୍ଜୁନ। ଗୋମାଂସକୁ ଦେଲେ ଭକ୍ଷଣ ପଣ୍ଡିତେ ଘେନ।
ମା,
ହଁ ଗୋ ସାହୁଏ।
ପ୍ରଶ୍ନର ଉତ୍ତର ହେଲା?
ନା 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 ସାହୁଏ।
ହଉ, ରାତି ଅଧରେ।
କେଶରୁ କିଏ ଯିବ? ଏ ବୁପା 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 ତୁଇ ପାରି ପାରୁନୁ କେ ମୁଇଁ ଯୋଉ କାଣ୍ଡ ସର ଗୁଛାତର ସାଇରୁ,
କୋଉଠୁ?
କାଣ୍ଡ ସର ଗୁଛାତର ସାଇରୁ
ସେ କୁଆଡେ ଆଇଛୁ?
ଅଲ୍ୟଳି କରି ଅଲ୍ୟଳି କରି ଅଲ୍ୟଳି କରି ଅଲ୍ୟଳି କରି ତାକ ବଡ଼ ଜୟ
ଆମେ ଚିହ୍ନିଛୁ ଆସେ।
ନାରେ ସଡୁ ଯିବିନି, ଶଳା କାଣ୍ଟରେ ସର ଦେଇକି ମାରିଦେବେ ଯଦି।
ଆଉ ହଁ, ନାଇଁ ମ, ମିଛଟା।
ମୁଇଁ ମର୍ଦ୍ଦରାଜପୁର ମେହେନ୍ତର ସାଇରୁ,
ହଁ,
ମୁଇଁ ମେହେନ୍ତର ହର ପୁଅ,
ସତ କି?
ମୋର ସାହୁ ସାନ୍ତ ପ୍ରଧାନ କୁଇ, ମୋର ମା ମାଉସ, ମୋର ମା ମାଉସ କୁଇ, ଉତ୍କଳ ସଂଘର ଯୋଗୀ ସାରୁ କୁଇ,
ହଁ, ବାଗେଇକି
ମୁଇଁ କାଣ୍ଡେଶ୍ୱରର
କୋଉ ସରଳ
କାଣ୍ଡେଶ୍ୱରର
ଏ ବୋପା ମା।
ଅଲ୍ୟଳି କରି ଅଲ୍ୟଳି କରି ଅଲ୍ୟଳି କରି ତାକ ବଡ଼ ଜଇଁ
ହଁ,
ଏଡେ କରୁଛି ଆଉ
କିରା କରୁଛୁ ବା?
ପ୍ରଧାନ ମାନଙ୍କୁ ଏଡେ ଜୁଆର ହଉଛି ଆଉ ମା ମାଉସୀ କୋଡ଼େ ନଈ ପଡ଼ିକି କରୁଛି ତ କରୁଛି ତ କରୁଛି ତ କରୁଛି ହୋ ମା ସାନ୍ତାଣୀ।
ଆଜ୍ଞା, ନମସ୍କାର କରୁଛି।
ହଁ, ଠିକ ଅଛି। ତୁ ବର୍ତ୍ତମାନ ଝାଡୁ କରିବ କିଏ?
ଆଜ୍ଞା, ଏଟା ହଜୁର ହଉଛି।
ହଉ।
ଏ ବୋପା, ଏମିତି କଥା କହିବୁନି।
ହଉ, ପ୍ରାଚୀନ ଦଣ୍ଡୁଆ ଗାଁ ଏଇଠି, ଅନ୍ୟ କିଛି ଆଜେ ବାଜେ କଥା ନାହିଁ।
ଆଜ୍ଞା।
ସିଧା ପ୍ରାଚୀନ ସ୍ୱରରେ ଗୋଟିଏ ପଦ ତମେ ହେନ୍ଦ୍ରାଣୀକି ଡାକ।
ଆଜ୍ଞା, ନମସ୍କାର। ଆଜ୍ଞା, ମୁଁ ଆଜିକାଲି ଆଉ କରୁନି। ମୋ ବାବା ମିଲିଟାରୀ ଘର ଛୁଆ, ମୁଇଁ ଆଉ ଝାଡୁ ସପଟ କିଛି କରୁନି। ହଉ, ଡାକୁଛି ଆଜ୍ଞା, ଆଉ ସରୁ ଠୁକ ଆଉ। କିଲକୁ ମାଙ୍ଗି ନବ କୁକୁ ମାଙ୍ଗି ନବ ଡାଳା, ଶିବ ବ୍ରତେ ଆସନ କରି ହେଳା ନବ ଛଇଳା ନବ ଛଇଳା। ଶିବ ପାତ କୋନା ଶିବା ଭେଳା ନବ ଛଇଳା।
ଇଏ ବିପା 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 ଲୋ ଝିଅ।
ଆଲୋ ନାନୀ, ଆଲୋ ନାନୀ।
କଣ କିଲୋ?
ଆଲୋ ଦେଖିଲୁ ଦେଖିଲୁ, ଗାଁରେ କେତେ ସଂସାର ଦେଲ ଝିଅ।
ଆଲୋ ଝିଅ।
ଆଲୋ।
ଦେଖିଆଲୁ ଦେଖିଆଲୁ, ଫୁଲପଡା ଗାଁରେ ଦେଖିଲୁ ମୋ ସାଉଆ ଦାନ୍ତ ଦେଖେଇକି ମଉଦୁତି।
ଆଲୋ ଝିଅ।
ଓଲୋ।
ଚାଲି ଚାଲି ସାନ୍ତା ବଇସନ୍ତି ଗୋଟେ ଜୁହାର କରିଦେବା ଲୋ।
ଚାଲି ଚାଲି ମୋ ସାଉକୁ ମୁଣ୍ଡିଆ ମାରିବା, ଚାଲି ଚାଲି ଚାଲି। ଆଉ ଏଇଠେ ଗୋ ତୁରାଣୀ ମନ୍ଦିଆ ଦେଇଥିବ ନା କମାରି ଚଢିଆ ଦେଇଥିବ, ହେଲୁଆଡିଆ ଦେଇଥିବ।
ହଁ ଲୋ।
ତମ ବିଳା ତୁରାଣୀରେ ମୋର କେଡେ ମନ ସାବାଣୀ।
କେଡେ ମନ ଗୋ
ଆଲେ ଝିଅ, ତ ଖାଇଲେ ପିଇଲେ ଘରେ ଶୋଇଥିଲେ କିଏ କିଲୋ ଏମିତି ବସେ ଉଠେଇ ଦଉନି ନାନୀ?
ଓଲୋ। ଆଲୋ ଝିଅ, ଚାଇଲୁ ଚାଇଲୁ ପଚାରି ବୁଝିବା ସାନ୍ତ ବୋଲେ କିଏ ଡାକିଲା?
ଟିକେ ଚାଇଲୁ ଚାଇଲୁ ପଚାରି ବୁଝିବା, ଚାଇଲୁ ଚାଇଲୁ। ସାନ୍ତେ ହୋ ରାତି ଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତ ସିଏ। ମଉସା ଗୋ ରାତି ଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତ ସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ। ଛାତି ମୋ ଧକ ଧକ, ମନ ମୋ ସକ ସକ। ଏ ମଉସା, ଆଉ ଜାଣିଥିଲେ ମାରିଥାନ୍ତି ପହରା ଦିଏ, ମଉସା ଗୋ ରାତି ଅଧେ ଡାକିଲା। ବିଭାଗର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ବିଭାଗର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ଘରେ ମୋର ଯବାନୀ ଭୂତ ପ୍ରେତରେ ବନି, ଘରେ ମୋର ଯବାନୀ ଭୂତ ପ୍ରେତରେ ବନି। ଚିଠି ପତ୍ର ଥାକିଏ ନଦେ ଆସିଏ, ମଉସା ଗୋ ରାତି ଅଧେ ଡାକିଲା। ସାନ୍ତେ ହୋ ରାତି ଅଧେ ପଡ଼େ ଟାକରା, ହସ୍ତ ଧରି ଆସିଛି ଝାଡୁ ପହରା। ସାନ୍ତେ ହୋ ରାତି ଅଧେ ଡାକରା, ଅଛି ଝାଡୁ ପହରା। ଏ ଜନ ସମାଜରେ ଲାଜ ସରମେ ମରେ, ଏ ଜନ ସମାଜରେ ଲାଜ ସରମେ ମରେ। ଏ ମଉସା, ଆଉ ହାତେ ଓଢ଼ଣା ଚାଲି ମୁଁ ଦାଣ୍ଡରେ ଯାଏ, ମଉସା ଗୋ ରାତି ଅଧେ ଡାକିଲା।
ରାତି ଅଧରେ କିଏ ଡାକିଲା?
ଆଜ୍ଞା।
ଚାଲ।
କିଲୋ ଆଦ୍ୟ ଗୁରୁବାର ମାସ, ଆଦ୍ୟ ଗୁରୁବାର ମାସ। ବିବାହ ହୋଇଥିଲି ତିଥି ଦିବସ, ତିଥି ଦିବସ। ବିବାହ ବାଟିଲୁ ମହେଶ ନା ଗଣେଶ।
ଆଲୋ ଝିଅ, ସ୍ୱାମୀ ବୋଲି କହୁଛନ୍ତି ଲୋ?
ଓଲୋ। ଆଲୋ ମାସରେ କହୁଛନ୍ତି ବାହା ହେଇଥିଲି ଲୋ।
ହଁ।
10 ଟଙ୍କିଆ ଆଷାଢ଼ ପୁରିବ ଲୋ।
ହଁ।
ପୁଣି କସୁର ବା କସୁର ଆହୁରି ପଛକୁ ଫେରି ଯାଉଛନ୍ତି ଲୋ।
ଦେଖେ ଚାଇଲୁ, ଟିକେ ପଦେ ପଚାରିବା ନା ଆଉ।
ଚାଇଲୁ ଚାଇଲୁ।
ଚାଇଲୁ ଚାଇଲୁ। ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର, ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର, କଥାଏ ପଚାରେ ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। କସି କସି ପଣ୍ଡିତ ନର ଦେଲେ ଉତ୍ତର।
ଆଉ ବଳଦ କୁଶେ କାଟିଣରେ, ଆଉ ବଳଦ କୁଶେ କାଟିଣ, ଇନ୍ଦ୍ର ରାଜାକୁ ଯେ କଲା ଭୋଜନ ରେ ମେହେନ୍ତର
ରେ ଛାଡୁ ତାର।
ଶାସ୍ତ୍ର ମଧ୍ୟରେ ଦେବୁ ପ୍ରମାଣ ସେ କେଉଁ ବୀର।
ଅତି ସୁନ୍ଦର ପ୍ରସଙ୍ଗ, ଅତି ସୁନ୍ଦର ପ୍ରଶ୍ନ। ଅର୍ଜୁନ ଗୋଟେ ହେଲା ଆଜ୍ଞା ପଦବୀ, ନାଇଁ କି? କୁହନ୍ତି ଯେ କେତେ ଇନ୍ଦ୍ର ଗଲେଣି ଶଚୀ ବସିଛନ୍ତି, ସେମିତି କୋଉ ଇନ୍ଦ୍ର? ସେ ଖାଲି ପ୍ରଶ୍ନ କରିଥିଲେ ଇନ୍ଦ୍ରକୁ କିଏ ଗୋମାଂସ ଭକ୍ଷଣ ଦେଇଥିଲା ଆଉ କେଉଁ ବୀର, ନାଇଁ? ଏହା ପ୍ରଶ୍ନ ଅନାଚର ହେଇଯିବ ଆଜି।
ତ ଟାଉରେ ହିଁ ଖସି ପଡିବୁ।
କିଲ ଦୁଷ୍ମନ୍ତ ନାମକ ଇନ୍ଦ୍ର ଲୋ, ଦୁଷ୍ମନ୍ତ ନାମକ ଇନ୍ଦ୍ର। ଅର୍ଜୁନଙ୍କ ବଧ କଲେ ସେ କ୍ରୋଧ, ନିଜେ ଅର୍ଜୁନ, ନିଜେ ଅର୍ଜୁନ। ଗୋମାଂସକୁ ଦେଲେ ଭକ୍ଷଣ ପଣ୍ଡିତେ ଘେନ।
ମା,
ହଁ ଗୋ ସାୱେ।
ପ୍ରଶ୍ନର ଉତ୍ତର ହେଲା?
ନା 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 ସାୱେ।
ହଉ, ରାତି ଅଧରେ କିଏ ଡାକୁଛି? ଇଏ ତ ସ୍ୱାମୀ ନୁହେଁ।
ନାଇଁ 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 ନାଇଁ।
ହଉ, ତାହେଲେ ପର ଲୋକଟେ ଡାକୁଛି। ସେ କହୁଛି ପୁଣି ମୁଇଁ ତୁ ଘଇତା।
ସେ କହିଦବ।
ହଁ।
ହଁ।
କହିଦବ ନା ଚପଲ ସେକା ଖାଲି ଖାଇବ।
ଇଲା ଝିଅ ଶୁଣୁ, ପର ଘରେ ପହି ଆଇକି ପର ଅଣ୍ଡା କଲା ଜର ହେଇଯିବ କି ଭୁଇ କାମୁଡି ହେଇ ଖସି ପଡିବୁ।
ହଁ ଲୋ।
ଅନା ଯୋଉ ଢଙ୍ଗ ଧରିନୁ କି ଖାଲି ଶୁଖିଲା ନାଟ ହଗି ମରିଯିବୁ। ଆଉ କରମ ତୋହର ନିଚରେ, କିରେ କରମ ତୋହର ନିଚ,
ମତେ ଦୁଃଖ ଲାଗୁଛି। ଯୋଉ ନୀଳା ଲଗେଇନ ମୁଇଁ କଣ ଶୁଖିଲା, ତମେ ପାଣି ଛାଡା ହେଇକି ମରିବ। ପାଣି ଛାଡା ହେଲେ କଣ ହୁଏ ଜାଣିଛୁ? ଅଂଶୁଘାତ ହବ, ଜଳ ସନଷ୍ଟ୍ରୋକ ହେଇଯିବ। ସନଷ୍ଟ୍ରୋକ ହେଲେ ଏକାଥରକେ ସଫା। ଖରା ଦିନ ପାଣି ସଫିସିଏଣ୍ଟ ଟିକେ ପିଅ, ନହେଲେ ସନଷ୍ଟ୍ରୋକରେ ମରିଦବ ନ କେୟାର କରିବ ଏକାଥରକେ। କିଲ ବଡ ଦୁର୍ଦଣ୍ଡି ନାରୀ ଲୋ, ନାରୀ। ଏମିତି ତ କାଠ ହେଇକି ରହିବ ପୁରା ଆଉ ଷ୍ଟାଚୁ ଷ୍ଟାଚୁ ହବୁ। କାହା ସଙ୍ଗେ ସାରି ଜପ ସାରି କରିଲ ଡେରି, କରିଲ ଡେରି। ଆଜ କରିବି ଶାଳି ଛାଡ଼ି।
ଏ ଝିଅ।
ଏ ଆପଣମାନେ ବିଶ୍ରାମ କରନ୍ତୁ। ବର୍ତ୍ତମାନ ସେଇ ସମାନ ସମୟ 8 ମିନିଟ ଆସିବେ ମେହେନ୍ତର।